ଆଜି ଏଠି ଯେଉଁ ଦୁର୍ଘଟଣା ହେଇଛି ବହୁତ ମର୍ମାହତ। ଗୋଟେ ପରିବାରରୁ ପ୍ରାୟ ସମ୍ପୂର୍ଣ୍ଣ ଯେଉଁମାନେ ପରିବାର ଲୋକ ସମସ୍ତେ ମୃତ୍ୟୁବରଣ କରିଛନ୍ତି। ଏ ଆକ୍ସିଡେଣ୍ଟ ବହୁତ ଭୟାବହ ହେଇଥିଲା। ଏଥିପାଇଁ ଆମେ ସମସ୍ତେ ମର୍ମାହତ। ବିଶେଷ ଭାବରେ ମୋ ନିର୍ବାଚନ ମଣ୍ଡଳୀରୁ ବାଙ୍ଗୁରା ଗାଁରୁ ଏ ଘଟଣା ଘଟିଛି ଏବଂ ମୁଁ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି ତାଙ୍କ ରିଲିଫ ଫଣ୍ଡରୁ କିଛି ସହଯୋଗ କରିବା ପାଇଁ। ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିକିରି ଲକ୍ଷ ଲକ୍ଷ ଟଙ୍କା ଦେଇ ପ୍ରତି ବ୍ୟକ୍ତି ବିଶେଷକୁ ଲକ୍ଷ ଲକ୍ଷ ଟଙ୍କା ସାହାଯ୍ୟ କରିବା ପାଇଁ ପ୍ରକାଶ କରିଛନ୍ତି। ଏବଂ ସେଇଭଳି ଭାବରେ ମୁଁ କଲେକ୍ଟରଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଥିଲି ଯେ କିଛି ତାଙ୍କ ରେଡ଼କ୍ରସ୍ ଫଣ୍ଡ ଦେବା, ସେ ମଧ୍ୟ ପ୍ରତି ବ୍ୟକ୍ତି ବିଶେଷରେ 25,000 ଲେଖା ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ମୁଁ ଆଶା କରୁଛି ଆମେ ଯେଉଁ ରାସ୍ତା ରୋକ କରିଛେ, ଆମେ ରାସ୍ତା ରୋକ ସମସ୍ତେ ଉଠାଇଦେବା, ସରକାରଙ୍କୁ ସହଯୋଗ କରିବା। ସରକାରଙ୍କ ଦ୍ୱାରା ଯାହା ସମ୍ଭବପର ପ୍ରଥମ ଫେଜ୍ରେ ତାକୁ ଆମେ କରିଛୁ। ତାପରେ ଅନ୍ୟ କୌଣସି ପରିବାର ପାଇଁ ସୁବିଧା କରାଯାଇପାରିବ, ମୁଁ ଆଲୋଚନା କରି ସରପଞ୍ଚ ସେ ଗାଁ ଲୋକ ସହିତ ଆଲୋଚନା କରି ତା ବ୍ୟବସ୍ଥା କରିବୁ।
ପାଞ୍ଚଟି ପରିବାର ସର୍ବମୋଟ କେତେ ଟଙ୍କା ସମୁଦାୟ ସାହାଯ୍ୟ ଦେବ ବୋଲି?
6,25,000 ହେଲା।
Thank you.